ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ଆସନ୍ତୁ ସିଧା କପଡ଼ା ଉପରେ ବ୍ଲାଉଜ୍ କାଟିବାର ଆଉ ଏକ ପ୍ରୋସେସ୍ ଶିଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଯେତେବେଳେ ଆମେ ବ୍ଲାଉଜ୍ କାଟୁଛେ, ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେଉଛେ, ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ ଯେତିକି ମିଶାଇବା କଥା ମିଶାଇକି ଗୋଟେ ସାଇଡ଼୍ରୁ କପଡ଼ାକୁ ଫୋଲ୍ଡ କରୁଛେ। ଏଠି ଆପଣ ଗୋଟେ ସାଇଡ଼୍ରୁ କପଡ଼ାକୁ ଫୋଲ୍ଡ କରିବେନି। କପଡ଼ାକୁ କିପରି ଫୋଲ୍ଡ କରିବେ ଦେଖନ୍ତୁ। ପ୍ରଥମେ ଆପଣ କପଡ଼ାକୁ ଖୋଲନ୍ତୁ। କପଡ଼ାର ଗୋଟେ ସାଇଡ଼୍ର ଧଡ଼ିକୁ ଧରନ୍ତୁ, ତାପରେ ଆର ଧଡ଼ି ସହିତ ତାକୁ ମିଶାନ୍ତୁ। ମିଶାଇକି ଆପଣ କପଡ଼ାକୁ ସେଣ୍ଟରରୁ ଫୋଲ୍ଡ କରିକି ରଖନ୍ତୁ। ଆପଣ ଦେଖିପାରୁଥିବେ, ଏ ଅସ୍ତ୍ର କପଡ଼ାକୁ ମୁଁ ସେଣ୍ଟରରୁ ଫୋଲ୍ଡ କରିକି ରଖିଛି। ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖିବେ, ଓପନ୍ ସାଇଡ଼୍ ସେପଟ ସାଇଡ଼୍କୁ ରଖିବେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟ କାଟିବା, ତାପରେ ଆମେ ଫ୍ରଣ୍ଟ ପାର୍ଟ କାଟିବା। ଇଏ କପଡ଼ା ମୋର 80 ସେଣ୍ଟିମିଟର ଅଛି, 36 ବ୍ଲାଉଜ୍ କାଟିବା, କପଡ଼ା ଆମର ସଫିସିଏଣ୍ଟ ହେବ। ଏବେ ଆମେ ପ୍ରଥମେ ଲମ୍ବର ମାପ ଲଗାଇବା। ପ୍ରଥମେ ତଳ ସାଇଡ଼୍ରୁ ଆପଣ ସିଧା କରିନିଅନ୍ତୁ। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ଏ ପ୍ରୋସେସ୍ର ବ୍ଲାଉଜ୍ କାଟିଲା ବେଳେ ଗୋଟେ କଥା ଲକ୍ଷ୍ୟ ରଖିବେ, କପଡ଼ାର ଯେଉଁଠି ଲାଷ୍ଟ ହେଉଛି ସେଠି ଆପଣଙ୍କର କମର ରହିବ, ଉପର ସାଇଡ଼୍କୁ ସୋଲ୍ଡର ରହିବ। ବ୍ଲାଉଜ୍ର ରେଡ଼ି ଲମ୍ବ ଏଠି 13.5, 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି 14.5ର ଦୁଇଟା ମାପ ଲଗାଇବା। ତାପରେ ଏ ପଏଣ୍ଟକୁ ଯୋଡ଼ିକି ଆମେ ଲାଇନ୍ ଟାଣିଦେବା। ଇଏ ହେଉଛି ଆମର ସୋଲ୍ଡର ଲାଇନ୍, ତଳ ସାଇଡ଼୍ରେ ରହିବ ଆମର କମର ଲାଇନ୍। ସୋଲ୍ଡର ଆମେ 5 ଆଣ୍ଡ କ୍ୱାର୍ଟର ଇଞ୍ଚ ନେବା। ଏ ବ୍ଲାଉଜ୍ର ବେକ୍ର ଡିପ୍ ଅଛି 9.5 ଇଞ୍ଚ। ସେଇ ହିସାବରେ 5 ଆଣ୍ଡ କ୍ୱାର୍ଟର ଇଞ୍ଚ ସୋଲ୍ଡର ନେଲେ ସୋଲ୍ଡରଟା ସ୍ଲିଭ୍ ସାଇଡ଼୍କୁ ଓହଳିବନି, ଫିକ୍ସ ହେଇକି ରହିବ, ପରଫେକ୍ଟଲି ଦେଖାଯିବ। ଯଦି ଆପଣଙ୍କର ବେକ୍ର ଡିପ୍ କମ୍ ବା ବେଶୀ ହେଉଛି, ସେଇ ଅନୁସାରେ ସୋଲ୍ଡରକୁ ଆପଣ କମ୍ ବେଶୀ କରିପାରିବେ। ତାପରେ ସେମ୍ ମାପ ଟିକେ ତଳକୁ ଲଗାଇବା, 5 ଇଞ୍ଚ 2 ପଏଣ୍ଟ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ମୁଁ ନେଇନେବି 5.5 ଇଞ୍ଚ। ଏ ବ୍ଲାଉଜ୍ର ସାଇଜ୍ ଅଛି 36, 5.5 ଆର୍ମ ହୋଲ୍ ନେଇଛି। ଆପଣ ଭାବୁଥିବେ ଆର୍ମ ହୋଲ୍ ଆମର ଛୋଟ ପଡ଼ିବ, ଜମା ବି ଏଠି ଆର୍ମ ହୋଲ୍ ଛୋଟ ପଡ଼ିବନି। ପ୍ରଥମତଃ ପୁରୁଣା ବ୍ଲାଉଜ୍ର ମାପିଥିଲେ ଆର୍ମ ହୋଲ୍ଟା ଆମର 8 ଇଞ୍ଚ ତା'ର ଗୋଲାଇ ଅଛି। 5.5 ଆର୍ମ ହୋଲ୍ ନେଲେ ଏଠି ଗୋଲାଇ ଆମର 8 ଇଞ୍ଚରୁ ଟିକେ ଅଧିକ ଆସିଯିବ। ତା ଛଡ଼ା ବେକ୍ର ଡିପ୍ ଯେତେବେଳେ ଅଧିକ ଥିବ, ଯେତିକି ଆପଣ ସୋଲ୍ଡର ନେଉଥିବେ, ଆର୍ମ ହୋଲ୍ ନେବାର ଫର୍ମୁଲା ତାଠୁ ଆପଣ 2 ପଏଣ୍ଟ ଅଧିକ ବା ହାଫ୍ ଇଞ୍ଚ ଅଧିକ କରିକି ଆର୍ମ ହୋଲ୍ ନେଇପାରିବେ। ମୁଁ ଏଠି 2 ପଏଣ୍ଟ ଅଧିକ କରିଛି। ଆପଣ ଚାହିଁଲେ ସୋଲ୍ଡର ଆପଣ ଏଠି ଯେତିକି ନେଇଥିବେ, ହାଫ୍ ଇଞ୍ଚ ଅଧିକ କରିକି ଆର୍ମ ହୋଲ୍ ନେଇପାରିବେ, ବରାବର ଫିଟିଂ ଆସିଯିବ। ତେଣୁ 5.5 ଆର୍ମ ହୋଲ୍ 36 ଚେଷ୍ଟ ପାଇଁ ଏଠି ମୋର ବରାବର ହେବ। ତାପରେ ଆମେ ଚେଷ୍ଟର ମାପ ଲଗାଇବା। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା 9 ଇଞ୍ଚ, 9 ଇଞ୍ଚର ଗୋଟେ ମାପ ଲଗାଇବା। ତାପରେ ଏ ଲାଇନ୍କୁ ଟାଣି ଦିଅନ୍ତୁ। ଆଗକୁ ଆମେ ନେଇନେବା ଏକ୍ସଟ୍ରା ମାର୍ଜିନ୍। ଏକ୍ସଟ୍ରା ମାର୍ଜିନ୍ ଏଠି ଆପଣ 1.5 ଇଞ୍ଚ, 2 ଇଞ୍ଚ ଯାହା ନେଇପାରିବେ। ମୁଁ ଏଠି ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ତାପରେ କମର ଚାରି ଭାଗରୁ ଗୋଟେ ଭାଗ ଲଗାଇବା। ଗୋଟେ ଭାଗରେ ଆମର 7.5 ଇଞ୍ଚ ପଡ଼ିବ, ତାହେଲେ 7.5 ଇଞ୍ଚର ଗୋଟେ ମାପ। ଆଗକୁ ଆମେ ନେଇନେବା ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ 1 ଇଞ୍ଚର ମାର୍ଜିନ୍। ତାପରେ ଏକ୍ସଟ୍ରା ମାର୍ଜିନ୍ ନେଇନେବା 2 ଇଞ୍ଚ। ଏବେ ଉପର ଦୁଇଟା ପଏଣ୍ଟକୁ ତଳ ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ ମୁଁ 1 ଇଞ୍ଚ 2 ପଏଣ୍ଟ ନେବି। ଆପଣ ଏଠି 1.5 ଇଞ୍ଚ ନେବାକୁ ଚାହୁଁଥିଲେ ନେଇପାରିବେ। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ଆମେ ଧୀରେ ଧୀରେ କରି ଦେଇଦେବା। ପ୍ରଥମେ ଡଟ୍ ଡଟ୍ କରିକି ଦେବା, ଏଇ ପଏଣ୍ଟ ସହିତ ମିଶେଇକି ଏଇଠୁ ମୁଁ ଡାଉନ୍ କରିକି ଯିବି। ଗୋଟେ ପଏଣ୍ଟର ଡାଉନ୍ କରିକି ଯିବା, ଏଠି ପହଞ୍ଚିଲା ବେଳକୁ ଆମର 2ରୁ 3 ପଏଣ୍ଟର ଡାଉନ୍ ହେଇଯାଇଥିବ ଏମିତି। ପ୍ରଥମେ ମୁଁ 5.5 ଆର୍ମହୋଲ୍ ନେଇଥିଲି, ଗୋଲାଇ ଦେଲାବେଳେ ଏଇଠୁ ମୁଁ ଡାଉନ୍ କଲି। ଡାଉନ୍ କରିକି ଧୀରେ ଧୀରେ ନେଲି। ଏ ସାଇଡ଼୍ର ମୋର 3 ପଏଣ୍ଟ ପାଖାପାଖି ଡାଉନ୍ ହେଇଯାଇଛି। ପ୍ରଥମେ ଆମେ 5.5 ନେଇଥିଲେ, ଏବେ ଯଦି ଏଇ ସିଧାରେ ଆର୍ମ ହୋଲ୍ଟାକୁ ଆମେ ଦେଖିବା, ତାହେଲେ ଆର୍ମ ହୋଲ୍ ଆମର ଏଠି 6 ଇଞ୍ଚ ପାଖାପାଖି ହେଇଯାଇଛି। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ 6 ଇଞ୍ଚରୁ ଗୋଟେ ସୁତ କମ୍। ତାହେଲେ ଏ ଆର୍ମ ହୋଲ୍ ଆମର ଜମା ବି ଛୋଟ ହେବନି, ପରଫେକ୍ଟ ଫିଟିଂ ଆସିବ। ତାପରେ ନେକ୍ର ଚଉଡ଼ା ଏଠି 2 ଇଞ୍ଚ ଗୋଟେ ସୁତ ମୁଁ ନେଉଛି। ତାପରେ ନେକ୍ର ଲମ୍ବ 9.5 ଇଞ୍ଚ, ସେଥିରେ ହାଫ୍ ଇଞ୍ଚ ମିଶାଇକି 10 ଇଞ୍ଚର ମାପ ଲଗାଇବା। ତଳ ସାଇଡ଼୍ର ଚଉଡ଼ା ଏଠି ଆପଣ 3 ଇଞ୍ଚ ନେଇପାରିବେ ବା 3 ଇଞ୍ଚରୁ କମ୍ କରିକି ନେଇପାରିବେ। ଏଠି ମୁଁ 3 ଇଞ୍ଚରୁ 2 ସୁତ କମ୍ କରିକି ନେଉଛି। ତାପରେ ଏଠି ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଗୋଲାଇ ସେପ୍ ଦେଇଦେବା। ଏଠି ଆପଣ ଗୋଲାଇ ସେପ୍ ଏମିତି କରିକି ଧୀରେ ଧୀରେ ଦେଇପାରିବେ, ନହେଲେ ଏପଟ ସାଇଡ଼୍ରୁ ହାଲକା ସା ବାହାରକୁ ଆଣିକି ଏମିତି ଏମିତି ବି ଗୋଲାଇ ସେପ୍ ଆପଣ ଦେଇପାରିବେ। ଦେଖିପାରିଲେ, ଏ ଲାଇନ୍ରେ ସିଧା କରିକି ଆପଣ ଗୋଲାଇ ସେପ୍ ଦେଇପାରିବେ, ନହେଲେ ବାହାର ସାଇଡ଼୍ରୁ ଟିକେ ନେଇକି ଆପଣ ଗୋଲାଇ ସେପ୍ ଦେଇପାରିବେ। ତାପରେ ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ ସେଣ୍ଟରରୁ ଆପଣ 4 ଇଞ୍ଚ ନେଇପାରିବେ ବା 3 କ୍ୱାର୍ଟର ଇଞ୍ଚ ନେଇପାରିବେ। ମୁଁ 3 କ୍ୱାର୍ଟର ଇଞ୍ଚ ନେଉଛି। ତାପରେ ଉପରକୁ ଆମେ 4 ଇଞ୍ଚ ନେଇନେବା।
4 ଇଞ୍ଚରୁ ଆପଣ 4.5 ଇଞ୍ଚ ବି ନେଇପାରିବେ। ଦୁଇ ସାଇଡ଼୍ର ହାଫ୍ ଇଞ୍ଚ ଲେଖାଏଁ ମାପ ଲଗେଇକି ତାକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ ବ୍ୟାକ୍ ସାଇଡ଼୍ର ଏ କୋଣରେ 2 ପଏଣ୍ଟରୁ 3 ପଏଣ୍ଟର ଗୋଟେ ମାପ ଲଗାନ୍ତୁ। ତାପରେ ତାକୁ କ୍ରସ୍ କରିକି ଯୋଡ଼ି ଦିଅନ୍ତୁ। ଏବେ ଆମର ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା, ତାକୁ ଆମେ କାଟି ନେବା। ନେକ୍ ଲାଇନ୍ର କଟିଂ ଏବେ ମୁଁ କରୁନାହିଁ, ଯେତେବେଳେ ଷ୍ଟିଚ୍ କରିବି ସେତେବେଳେ କରିବି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ଫ୍ରଣ୍ଟ ପାର୍ଟକୁ କେମିତି କାଟିବେ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ର କଟିଂ ଯେଉଁ ସାଇଡ଼୍ର କଲୁ ତା ସାଇଡ଼୍କୁ ଯେଉଁ କପଡ଼ାଟା ରହିଛି ଏଇଠି ଆମେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ଏପଟର ଯେଉଁ କପଡ଼ାଟା ଅଛି ସେଟା ଆମେ ସ୍ଲିଭ୍ସ ପାଇଁ ୟୁଜ୍ କରିବା। ଏବେ ଆମେ ଏଇଠି ପ୍ରଥମେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇ ସାଇଡ଼୍ରୁ ମାପ ଲଗାଇବା। ଆପଣ ଚାହିଁଲେ କପଡ଼ାକୁ ବୁଲେଇ ପାରିବେ, ନହେଲେ ନିଜେ ବୁଲିକି ଆପଣ ମାପ ଲଗାଇ ପାରିବେ। ଏ ସାଇଡ଼୍ରେ ଆମର ଓପନ୍ ସାଇଡ଼୍ ଅଛି, ସେପଟ ସାଇଡ଼୍ରେ ଆମର ଫୋଲ୍ଡିଂ ସାଇଡ଼୍ ଥିଲା। ଫୋଲ୍ଡିଂ ସାଇଡ଼୍ରେ ଆମେ ବ୍ୟାକ୍ ପାର୍ଟକୁ କଟ୍ କରିଥିଲେ। ଏବେ ଆମେ ଓପନ୍ ସାଇଡ଼୍ରୁ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ଫ୍ରଣ୍ଟ ସାଇଡ଼୍ରେ ଆମର ଓପନ୍ ରହୁଛି, ତେଣୁ ଓପନ୍ ସାଇଡ଼୍ରୁ ଆମେ କଟ୍ କରିବା। ପ୍ରଥମେ କପଡ଼ାର ଯେଉଁ କୁଡ଼ି ପାର୍ଟଟା ଅଛି ତାକୁ ସିଧା କରିନିଅନ୍ତୁ। ଏ ସାଇଡ଼୍ରୁ ସିଧା କରିକି ତାକୁ ଆମେ ଅଲଗା କରିକି କାଟିଦେବା। ଏବେ ଆପଣ କାଟିପାରିବେ, ନହେଲେ ପରେ ବି ଆପଣ କାଟିପାରିବେ। ହାଫ୍ ଇଞ୍ଚର କୁଡ଼ିକୁ କାଟି ସାରିଲା ପରେ ତାପରେ ପୁଣି ଏକ୍ସଟ୍ରା ମାର୍ଜିନ୍ ନିଅନ୍ତୁ କାଜ ବଟନ୍ ଲଗାଇବା ପାଇଁ। ଏକ୍ସଟ୍ରା ମାର୍ଜିନ୍ ଏଠି ଆପଣ ହାଫ୍ ଇଞ୍ଚ ନେଇପାରିବେ ବା 3 ପଏଣ୍ଟ ନେଇପାରିବେ। ମୁଁ ହାଫ୍ ଇଞ୍ଚ ନେଇଛି। ପ୍ରଥମେ ଯେଉଁ ମାପଟା ଲଗେଇଲି ସେଟା ଆମର କୁଡ଼ିକୁ କଟ୍ କରିକି ବାହାର କରିଦେବା। ଦ୍ୱିତୀୟ ମାପର ଯେଉଁ ହାଫ୍ ଇଞ୍ଚ ଭିତରେ ଅଛି ସେଟା ଆମର କାଜ ବଟନ୍ ପଟି ଲଗାଇବା ପାଇଁ ଏ ହାଫ୍ ଇଞ୍ଚର ମାର୍ଜିନ୍। ଏବେ ଆମେ ଏପଟ ସାଇଡ଼୍କୁ ବ୍ଲାଉଜ୍ର ମାପ ଲଗାଇବା। ଏଠି ଆପଣ ମାପ ଲଗାଇ ପାରିବେ, ନହେଲେ ବ୍ୟାକ୍ ସାଇଡ଼୍କୁ ପକାଇ ପାରିବେ। ଯେଉଁ ଲାଇନ୍ଟା ଆମେ ଟାଣିଛେ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି, ସେଇ ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଏମିତି ମିଶେଇକି ରଖନ୍ତୁ। ଏପଟ ସାଇଡ଼୍ରୁ ଆପଣ ଯେମିତି କପଡ଼ା ୱେଷ୍ଟ କରିବେନି, ଉପର ସାଇଡ଼୍ରୁ ଏକଦମ ଭଲ ଭାବରେ ମିଶେଇକି ରଖିବେ। ଯେତିକି ପର୍ଯ୍ୟନ୍ତ ଆପଣଙ୍କର କପଡ଼ା ଥିବ ମିଶେଇକି ଆପଣ ରଖିବେ। ବ୍ୟାକ୍ ପାର୍ଟକୁ ମିଶେଇକି ରଖି ସାରିଲା ପରେ ଏବେ ଆମେ ମାପ ଲଗେଇ ନେବା। ବ୍ୟାକ୍ ପାର୍ଟର ଚାରିପଟରୁ ଆମେ ମାପ ଲଗେଇବା। ତାପରେ ବ୍ୟାକ୍ ପାର୍ଟକୁ ଉଠେଇ ଦିଅନ୍ତୁ। ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଲମ୍ବର ମାପ କେତେ ନେବା? ଇଏ ହେଉଛି ଆମର 4 ଟକ୍ସ ବ୍ଲାଉଜ୍। କଟୋରୀ ବ୍ଲାଉଜ୍ ପରି 4 ଟକ୍ସ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ବି ଆମକୁ 2 ଇଞ୍ଚର ମାର୍ଜିନ୍ ଦରକାର। 2 ଇଞ୍ଚର ଏଠି ଆପଣ କମ୍ ମାର୍ଜିନ୍ କରିବେନି, ନହେଲେ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆପଣଙ୍କର ଛୋଟ ପଡ଼ିଯିବ। 2 ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଆପଣ କେଉଁଠି ୟୁଜ୍ କରିବେ ଦେଖନ୍ତୁ। ସୋଲ୍ଡର ହାଫ୍ ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଯିବ। ଦୁଇ ସାଇଡ଼୍ର ଆମର ହାଫ୍ ଇଞ୍ଚ ଲେଖାଏଁ ପ୍ଲିଟ୍ ଲଗାହେବ। ଏଠି ବି ହାଫ୍ ଇଞ୍ଚର ପ୍ଲିଟ୍, ଏପଟ ସାଇଡ଼୍ର ବି ହାଫ୍ ଇଞ୍ଚର ପ୍ଲିଟ୍ ହେଇଗଲା ଆମର ଟୋଟାଲ୍ 1 ଇଞ୍ଚ। ୟୋକ୍ ପଟି ଆଉ ଉପର ପାର୍ଟକୁ ଆମେ ଯୋଡ଼ିବା ଯେତେବେଳେ, ସେଠି ବି ଆମର ଷ୍ଟିଚିଂ ମାର୍ଜିନ୍ ଦରକାର 3/4 ଇଞ୍ଚ ପାଖାପାଖି। ତାପରେ ତଳ ସାଇଡ଼୍ରୁ ଯେତେବେଳେ ପଟିକୁ ଆମେ ଫୋଲ୍ଡ କରିବା ବା ଅସ୍ତ୍ର ସହିତ ଆଟାଚ୍ କରିବା, ସେଠି ବି ଆମକୁ କ୍ୱାର୍ଟର ଇଞ୍ଚର ମାର୍କ ଦରକାର। ଟୋଟାଲ୍ ଆମର ହେଇଗଲା 2 ଇଞ୍ଚ। ତେଣୁ 2 ଇଞ୍ଚର ଏଠି ଆଉ ଆପଣ କମ୍ କରିବେନି। ଯେତିକି ଆପଣଙ୍କର ରେଡ଼ି ଲମ୍ବ ଥିବ ସେଥିରେ ଆପଣ 2 ଇଞ୍ଚ ଏକ୍ସଟ୍ରା ମିଶାଇକି ନେବେ। ଆମର ରେଡ଼ି ଲମ୍ବ 13.5, ବ୍ୟାକ୍ ପାର୍ଟ ପାଇଁ ଆମେ 14.5 ନେଇଥିଲେ, ଏବେ ଆମେ 15.5 ନେବା। 15.5 ମାପ ଲଗେଇବା। ସେମ୍ ମାପ ଟିକେ ଏ ସାଇଡ଼୍କୁ ବି ଲଗେଇବା 15.5। ତାପରେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ପ୍ରଥମେ ଆମେ ଆର୍ମ ହୋଲ୍ର ମାପ ଲଗେଇବା, ତାପରେ ଲାଇନ୍ଟାକୁ ଟାଣିଦେବା। ତାପରେ ଇଏ ସାଇଡ଼୍ର ବି ଲାଇନ୍ଟାକୁ ଟାଣିଦେବା। ଏବେ ଆପଣ ଏ କୋଣରୁ 1 ଇଞ୍ଚ ନେଇପାରିବେ, ନହେଲେ ପ୍ରଥମେ ଆପଣ 2 ପଏଣ୍ଟର ଗୋଟେ ମାପ ଲଗାନ୍ତୁ ଭିତର ସାଇଡ଼୍କୁ, ତାପରେ ତାକୁ ସୋଲ୍ଡର ସହିତ ଯୋଡ଼ି ଦିଅନ୍ତୁ। ଏବେ ଭିତର କୋଣରୁ ଆପଣ 1 ଇଞ୍ଚ ନେଇ ନିଅନ୍ତୁ। ତାପରେ ଭିତର ସାଇଡ଼୍ର ଯେଉଁ ଲାଇନ୍ଟା ଆମେ ଟାଣିଛେ ସେଇ ଲାଇନ୍ ସିଧାରେ ଏମିତି ମିଶେଇକି ଏ ପଏଣ୍ଟକୁ ମିଶେଇକି ଆପଣ ଗୋଲାଇ ସେପ୍ ଦିଅନ୍ତୁ। ତାପରେ ନେକ୍ର ଚଉଡ଼ା ପାଇଁ ବ୍ୟାକ୍ ସାଇଡ଼୍ରେ ଆମେ ନେଇଥିଲେ 2 ଇଞ୍ଚ 1 ପଏଣ୍ଟ, ଏଠି ବି ଆମେ 2 ଇଞ୍ଚ 1 ପଏଣ୍ଟ ନେବା। ତାପରେ ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବ ଅଛି ଏଠି 5.5, ସେଥିରେ ହାଫ୍ ଇଞ୍ଚ ମିଶେଇକି 6 ଇଞ୍ଚର ମାପ ଲଗେଇବା। ଏଠି ନେକ୍ର ଚଉଡ଼ା ଆପଣ ଉପର ସାଇଡ଼୍ରେ ଯେତିକି ନେଇଥିବେ ତାଠୁ 2 ପଏଣ୍ଟ କେବଳ ଅଧିକ କରିକି ନେବେ। ବ୍ୟାକ୍ ସାଇଡ଼୍ର ଉପର ସାଇଡ଼୍ର ଯେତେ ନେଇଥିବା ତଳ ସାଇଡ଼୍ର ଆମେ ହାଫ୍ ଇଞ୍ଚ 1 ଇଞ୍ଚ ପର୍ଯ୍ୟନ୍ତ ଅଧିକ ନେଇପାରିବା, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଏତେ ନିଆଯିବନି। ଉପର ସାଇଡ଼୍ରେ ଯେତିକି ନେଇଥିବେ ତାଠୁ 2 ପଏଣ୍ଟ ଅଧିକ କରିକି ନେବେ। ତାହେଲେ ଏଠି ଆମେ 2 ପଏଣ୍ଟ ଅଧିକ କରିକି ନେବା, ତାହେଲେ 2.5 ଇଞ୍ଚରୁ ଗୋଟେ ସୁତ କମ୍ କରିକି ନେବା। ଏବେ ଇଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଏଠି ନେକ୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ନେକ୍ର ସେପ୍ ଏମିତି ଆପଣ ଦେଇପାରିବେ, ନହେଲେ ଏଠି ବାହାର ସାଇଡ଼୍କୁ ଏମିତି ହାଲକା ସା ଆଣିକି ତାପରେ ଏମିତି ଗୋଲ ସେପ୍ ବି ଦେଇପାରିବେ। ଏମିତି ସେପ୍ ଦେଲେ ବି ନେକ୍ର ପରଫେକ୍ଟ ଗୋଲାଇ ଆସିବ।
ତାପରେ ଚେଷ୍ଟର 4 ଭାଗରୁ ଗୋଟେ ଭାଗର ମାପ ଲଗାନ୍ତୁ 9 ଇଞ୍ଚ। ତା ଆଗକୁ ଷ୍ଟିଚିଂ ମାର୍ଜିନ୍ ଆମର ବରାବର ଅଛି। ତଳ ସାଇଡ଼୍ର ବି କମରର 4 ଭାଗରୁ ଗୋଟେ ଭାଗ ନେବା। 4 ଭାଗରୁ ଗୋଟେ ଭାଗ ହେଉଛି ଆମର 7.5 ଇଞ୍ଚ। ଏଠି ଆଉ ବ୍ୟାକ୍ ସାଇଡ଼୍ର 1 ଇଞ୍ଚର ଟକ୍ସ ଦରକାର ନାହିଁ। ତା ଆଗକୁ ଆମେ ନେଇ ନେବା ଷ୍ଟିଚିଂ ମାର୍ଜିନ୍। ବୁଝିପାରିଲେ? ବ୍ୟାକ୍ ସାଇଡ଼୍ର 1 ଇଞ୍ଚର ଯେଉଁ ଏକ୍ସଟ୍ରା ମାର୍ଜିନ୍ଟା କମର ପାଖରେ ଥିଲା, ଏଠି ଆମେ କଟ୍ କରିକି ବାହାର କରିଦେବା। ଏବେ ଉପର 2ଟା ପଏଣ୍ଟକୁ କମରର ଏ 2ଟା ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ ୟୋକ୍ ପଟି ପାଇଁ ଏପଟ ସାଇଡ଼୍ରେ ଆପଣ 3.5 ନିଅନ୍ତୁ, ଏପଟ ସାଇଡ଼୍ରେ ଆପଣ 2.5 ଇଞ୍ଚ ନିଅନ୍ତୁ। ଏବେ 2ଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ଫ୍ରି ହ୍ୟାଣ୍ଡରେ ଯଦି ସେପ୍ ଦେଇ ନ ପାରୁଛନ୍ତି, ପ୍ରଥମେ ଆପଣ ଏଠି ଯେଉଁ ମାପଟା ଲଗେଇଛନ୍ତି ଏପଟ ସାଇଡ଼୍ରେ ଲଗାନ୍ତୁ। ସେ ସାଇଡ଼୍ରେ 2.5 ଇଞ୍ଚର ଲଗେଇଛେ, ଏଠି ତାହେଲେ 2.5 ଇଞ୍ଚର ଲଗେଇବା। ଏବେ ଏ ଲାଇନ୍ଟାକୁ ଆମେ ଏମିତି ଅଧା ଟାଣିଦେବା। ତାପରେ ଏଠୁ ଡଟ୍ ଡଟ୍ କରିକି ମିଶେଇକି ତା ସହିତ ଯୋଡ଼ିଦେବା। ଏବେ ଆମେ ବ୍ଲାଉଜ୍ର 4ଟା ଟକ୍ସ ପାଇଁ ମାପ ଲଗେଇବା। ପ୍ରଥମେ ଆମେ ପ୍ରଥମ ଟକ୍ସ ପାଇଁ ମାପ ଲଗେଇବା। ପ୍ରଥମ ଟକ୍ସ ପାଇଁ ବ୍ଲାଉଜ୍ର ବଷ୍ଟ ପଏଣ୍ଟର ମେଜରମେଣ୍ଟ ନିହାତି ଦରକାର। ଏଠି ବ୍ଲାଉଜ୍ର ବଷ୍ଟ ପଏଣ୍ଟ 36 ଚେଷ୍ଟ ପାଇଁ ଆମର 10 ଇଞ୍ଚରୁ 10.5 ଇଞ୍ଚ ରହୁଛି। ମୁଁ ତାହେଲେ ଏଠି 10.5 ଇଞ୍ଚ ନେବି। ଆପଣ ଚାହିଁବେ ତ ଏଠି 10 ଇଞ୍ଚ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ବ୍ଲାଉଜ୍ର ବଷ୍ଟ ପଏଣ୍ଟର ମେଜରମେଣ୍ଟ ଅଛି, ତାହେଲେ ସୋଲ୍ଡର ଷ୍ଟିଚିଂ ପାଇଁ ସେଥିରେ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇକି ସୋଲ୍ଡର ପାଖରୁ ମାପ ଲଗାନ୍ତୁ। ଏ ମାପଟା ଆମର ସୋଲ୍ଡର ପାଖରୁ ଲମ୍ବର ମାପ ହେଲା। ଏବେ ସେଣ୍ଟର ପାଖରୁ ଚଉଡ଼ାର ମାପ କେତେ ହେବ? ସେଣ୍ଟର ପାଖରୁ ଚଉଡ଼ାର ମାପ ହେଉଛି ବଷ୍ଟ ପଏଣ୍ଟର ଚେଷ୍ଟ ଆମର ଯାହା ବି ଥିବ ତାର 10 ଭାଗ। ତାହେଲେ 36କୁ ଏଠି ଯଦି 10 ଭାଗ କରିବା, ତାହେଲେ 3.5ରୁ ଗୋଟେ ସୁତ ଅଧିକ ଆସିବ। ଏଠି 3.5 ନେଲେ ବି ହେବ, 3.5ରୁ ଗୋଟେ ସୁତ ଅଧିକ ନେଲେ ବି ହେବ। ମୁଁ ଗୋଟେ ସୁତ ଅଧିକ କରିକି ନେଇଛି। ମାପଟା ମୋର 2ଟା ସାରା ମାପ ଯେଉଁଠି ମିଶିବ ସେଟା ହେବ ଆମର ବଷ୍ଟ ପଏଣ୍ଟ। ଏବେ ଏଇ ମାପ ତଳକୁ ଆମେ ଲାଇନ୍ ଟାଣିଦେବା, ସିଧା ଲାଇନ୍ ଟାଣିଦେବା। ଏବେ ଇଏ ଟକ୍ସର ଚଉଡ଼ା ଆମର 1 ଇଞ୍ଚର ହେବ। ଦୁଇ ସାଇଡ଼୍ରୁ ଆପଣ ହାଫ୍ ଇଞ୍ଚ ଲେଖାଏଁ ମାପ ଲଗେଇକି ଉପର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। କିନ୍ତୁ ଏଠି ମୁଁ 1 ଇଞ୍ଚ ନେବି ନାହିଁ, କାହିଁକିନା ଅପର ଚେଷ୍ଟର ମେଜରମେଣ୍ଟ ଅପେକ୍ଷା ଫୁଲ୍ ଚେଷ୍ଟର ମେଜରମେଣ୍ଟ ଏଠି 4 ଇଞ୍ଚ ଅଧିକ ଅଛି। ତେଣୁ ଏ ଟକ୍ସର ଚଉଡ଼ାଟା ମୁଁ ବଢ଼େଇବି। ଏଠି 1 ଇଞ୍ଚ ବଦଳରେ ମୁଁ 1.5 ଇଞ୍ଚର ଟକ୍ସ ଲଗେଇବି। ତାହେଲେ ଏ ସାଇଡ଼୍ରୁ ମୁଁ 3/4 ଇଞ୍ଚ ଲଗେଇବି, ଏପଟ ସାଇଡ଼୍ରୁ ମୁଁ 3/4 ଇଞ୍ଚ ଲଗେଇବି, ଆଉ 2 ପଏଣ୍ଟ ଅଧିକ କରିକି। ତାପରେ ସେ 2ଟା ପଏଣ୍ଟକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବି। ଆପଣଙ୍କ ବ୍ଲାଉଜ୍ର ସାଇଜ୍ ଯଦି ନର୍ମାଲ୍ ଅଛି, ତାହେଲେ ହାଫ୍ ଇଞ୍ଚ ଲେଖାଏଁ ଦୁଇ ସାଇଡ଼୍ରୁ ନିଅନ୍ତୁ। ଯଦି ହେଭି ଚେଷ୍ଟ ଅଛି, ତାହେଲେ ଏଠି ଆପଣ 3/4 ଇଞ୍ଚ ଲେଖାଏଁ ଦୁଇ ସାଇଡ଼୍ରୁ ନିଅନ୍ତୁ। ଦ୍ୱିତୀୟ ଟକ୍ସ ପାଇଁ ଯେଉଁଠି ଆମର ପ୍ରଥମ ଟକ୍ସ ଲଗେଇଛେ, ସେଠୁ ଆମେ 2 ଇଞ୍ଚ ଦୂରରେ ଏମିତି ମେଜରମେଣ୍ଟ ଟେପ୍କୁ କ୍ରସ୍ରେ ରଖିବେ। 2 ଇଞ୍ଚ ଦୂରରେ ଆପଣ ମାପ ଲଗେଇବେ। ତାପରେ ଏ ଲାଇନ୍ଟାକୁ ଟାଣି ଦିଅନ୍ତୁ। ଦୁଇ ସାଇଡ଼୍ରୁ 2 2 ପଏଣ୍ଟ ନେଇକି ଉପର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ତାପରେ ତୃତୀୟ ଟକ୍ସ ପାଇଁ ଆର୍ମହୋଲ୍ର ଯେଉଁ କୋଣଟା ଲଗେଇଛେ, ସେଇ କୋଣରୁ ମେଜରମେଣ୍ଟ ଟେପ୍କୁ ଏମିତି ପ୍ରଥମ ପଏଣ୍ଟ ସହିତ ମିଶାନ୍ତୁ। ଦେଖିପାରିଲେ? ଏମିତି ମିଶାନ୍ତୁ। ମିଶାଇକି ଏଠି ପ୍ରଥମ ପଏଣ୍ଟ ଠାରୁ 2.5 ଇଞ୍ଚ ବା 3 ଇଞ୍ଚ ଦୂରର ମାପ ଲଗାନ୍ତୁ। ଏଠି ମୁଁ 3 ଇଞ୍ଚ ଦୂରରେ ମାପ ଲଗାଉଛି। 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ ଦୂରରେ ଗୋଟେ ମାପ ଲଗାଇଲି। ତାପରେ ଏ ଲାଇନ୍ଟାକୁ ଆପଣ ସିଧା କରିଦିଅନ୍ତୁ। ଏ ଟକ୍ସର ବି ଦୂରତା ଆମର ହାଫ୍ ଇଞ୍ଚର ରହିବ। ଦୁଇ ସାଇଡ଼୍ରୁ 2 2 ପଏଣ୍ଟ ନେଇକି ଏମିତି କ୍ରସ୍ରେ ଯୋଡ଼ି ଦିଅନ୍ତୁ। ତାପର ଟକ୍ସ ଆମେ ଏ ସାଇଡ଼୍ରୁ ଲଗେଇବା। ଇଏ ପ୍ରଥମ ଆଉ ଦ୍ୱିତୀୟ ଭିତରେ ଯେତିକି ଆମର ଡିଫରେନ୍ସ ରହିଛି, ଏ ସାଇଡ଼୍ର ବି ସେତିକି ରହିବ। ତାହେଲେ ଏପଟ ସାଇଡ଼୍ର ବି ଆମେ 2 ଇଞ୍ଚର ଗୋଟେ ମାପ ଲଗେଇବା। 2 ଇଞ୍ଚର ମାପ ଲଗାଇଲା ବେଳେ ଲକ୍ଷ୍ୟ ରଖିବେ, ଏ ଦୁଇଟାର ସେଣ୍ଟର ଯେମିତି ଆମର ହେବ। ତାପରେ ଏ ପଏଣ୍ଟଟାକୁ ଆପଣ ଏମିତି କ୍ରସ୍ କରିକି ଯୋଡ଼ିବେ, ଏମିତି ସିଧା କରିକି ଯୋଡ଼ିବେନି, ହାଲକା ସା ଏମିତି କ୍ରସ୍ କରିକି ଆପଣ ଏ ସାଇଡ଼୍କୁ ଟାଣିଦେବେ। ଏ ଟକ୍ସର ଚଉଡ଼ା ରହିବ ଆମର ହାଫ୍ ଇଞ୍ଚର। ଦୁଇ ସାଇଡ଼୍ରୁ 2 ପଏଣ୍ଟର ମାପ ଲଗାନ୍ତୁ, ତାପରେ ଉପର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ତାପରେ ସେଣ୍ଟର ଯେଉଁ ଟକ୍ସଟା ଲଗେଇଲେ, ତା ପାଇଁ ଏକ୍ସଟ୍ରା ମାର୍ଜିନ୍ ଆମେ ଏଠି ନେବା। ଏଠି ମୁଁ 1.5 ଇଞ୍ଚର ଟକ୍ସ ଲଗେଇଛି, ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି ନେବି। ୟୋକ୍ ପଟିକୁ ଛାଡ଼ି ଦେଇକି ଉପରକୁ ଆମେ 1.5 ଇଞ୍ଚ ନେବା। ତାପରେ ଉପର ସାଇଡ଼୍ର ବି ଆମର ହାଫ୍ ଇଞ୍ଚର ଟକ୍ସ ଲାଗିବ, ତେଣୁ ଚେଷ୍ଟ ପାଖରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଏବେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ଆମର ଏଠୁ ଏମିତି କଟ୍ ହେବ ଆଉ ଉପର ପାର୍ଟଟା ଆମର ଏମିତି ଯାଇକି ଏମିତି କଟ୍ ହେବ। ଏବେ ଆମେ କଟ୍ କରିନେବା। ପ୍ରଥମେ ଆମେ ତଳ ସାଇଡ଼୍ରୁ କଟ୍ କରିବା। ଯେଉଁ ମାର୍କ ଗୁଡ଼ା ଲଗେଇଛନ୍ତି, ମାର୍କର କଡ଼େ କଡ଼େ ସବୁବେଳେ ଆପଣ କଟ୍ କରିବେ। ତାପରେ ଏ କୁଡ଼ିକର ହାଫ୍ ଇଞ୍ଚକୁ ବି କାଟିକି ବାହାର କରିଦେବା। ଏବେ ଏ ସାଇଡ଼୍ର କୁଡ଼ି ପାର୍ଟକୁ ବି କାଟି ନେବା।
ଫ୍ରଣ୍ଟ ପାର୍ଟକୁ କାଟି ସାରିଲା ପରେ ବାକି ଆମର ଯେଉଁ କପଡ଼ା ଅଛି, ସେଥିରେ ଆମେ ସ୍ଲିଭ୍ସକୁ କାଟିବା। ଇଏ ଆମର ଡବଲ୍ ଫୋଲ୍ଡ ହେଇକି ଅଛି। ଏବେ ତାକୁ ଆମେ ଫୋର୍ ଫୋଲ୍ଡ କରିନେବା। ତାପରେ ତଳ ସାଇଡ଼୍ରୁ ସିଧା ଲାଇନ୍ ଗୋଟେ ଟାଣି ଦିଅନ୍ତୁ। ତାପରେ ଆମେ ଫୋଲ୍ଡିଂ ସାଇଡ଼୍ରୁ ସ୍ଲିଭ୍ସର ଲମ୍ବର ମାପ ନେବା। ସ୍ଲିଭ୍ସର ଲମ୍ବ ଆମର 4.5, 4.5 ଆମର ଏଇଠି ହେଉଛି। ସେଥିରେ 1 ଇଞ୍ଚ ଆମେ ଆହୁରି ମିଶାଇବା, ମିଶାଇକି 5.5ର ମାପ ଲଗାଇବା। ତଳ ସାଇଡ଼୍ର ଆମର ଷ୍ଟିଚିଂ ଯିବ, ଏଠି ସ୍ଲିଭ୍ସ ଜଏଣ୍ଟ ହେବ। ଏଠି ବି ଆମେ 5.5ର ଗୋଟେ ମାପ ଲଗାଇବା। ତାପରେ ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣିଦେବା। ସ୍ଲିଭ୍ସର ଚଉଡ଼ା ଆମର ପୁରା ପଡ଼ିବ କି ନାହିଁ, ପ୍ରଥମେ ଆମେ ମାପି ନେବା। କୋଣରେ ମେଜରମେଣ୍ଟ ଟେପ୍କୁ ରଖିବା। ସ୍ଲିଭ୍ସର ଗୋଲାଇ ଆମର କେତେ ହେଉଛି? 8 ଇଞ୍ଚ। 8 ଇଞ୍ଚ ଆମର ଏଇଠି ହେଉଛି। ଏମିତି କ୍ରସ୍ରେ ଧରିବେ, ଯେଉଁଠି ଆପଣଙ୍କର ହେବ। ତା ଏପଟ ସାଇଡ଼୍କି ଆମକୁ ମାର୍ଜିନ୍ ଦରକାର। ମାର୍ଜିନ୍ ଏଠି ଆମକୁ ଆହୁରି 2 ଇଞ୍ଚ ଦରକାର। ତାହେଲେ ଏଠି ଆମେ ଆହୁରି ଏକ୍ସଟ୍ରା କପଡ଼ା ଲଗାଇବା, 4 ଇଞ୍ଚର ଏକ୍ସଟ୍ରା କପଡ଼ା ଲଗାଇବା। ବ୍ୟାକ୍ ସାଇଡ଼୍ର 2 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ର 2 ଇଞ୍ଚ। ତାହେଲେ ଏ କପଡ଼ାକୁ ମୁଁ ଏମିତି ଲଗାଇବି। ତାପରେ ଏଠି ଦୁଇଟା ମୁଁ ପିନ୍ ଅପ୍ କରିନେବି, କାହିଁକିନା ଆଉ ହଲଚଲ ହେବନି। ତଳ ସାଇଡ଼୍ରୁ ମିଶେଇକି ରଖିବି, ହାଫ୍ ଇଞ୍ଚ ଚଢ଼େଇକି ରଖିବି। ତାପରେ ଏଠି ଦୁଇଟା ପିନ୍ ଅପ୍ କରିନେବି। କପଡ଼ାଟା ଆମର ଷ୍ଟେ ହେଇକି ରହିବ, ହଲଚଲ ହେବନି। ତାପରେ ଆମେ ସେଣ୍ଟରରୁ ଫୋଲ୍ଡ କରିନେବା। ଆମେ ଦୁଇ ସାଇଡ଼୍ର ଜଏଣ୍ଟ ଲଗାଇବାନି, କେବଳ ଗୋଟେ ସାଇଡ଼୍ର ଜଏଣ୍ଟ ଲଗାଇବା। ଇଏ ଆମର ଅସ୍ତ୍ର କପଡ଼ା, ତେଣୁ ଆପଣ ବ୍ୟାକ୍ ସାଇଡ଼୍ ବା ଫ୍ରଣ୍ଟ ସାଇଡ଼୍ ଯେଉଁଠି ବି ଜଏଣ୍ଟ ଲଗାଇଲେ ଚଳିବ। ତାପରେ ଇଏ ଲାଇନ୍ ଗୁଡ଼ାକୁ ଆମେ ବଢ଼େଇଦେବା। ସ୍ଲିଭ୍ସର ଲମ୍ବ ଆମର 4.5 ଅଛି, ତେଣୁ ଏଠି କେପା ହାଇଟ୍ର ମାପ ଆମର 2.5 ଇଞ୍ଚ ହେବ। 2.5 ଇଞ୍ଚରୁ ଆଉ ଆପଣ କମ୍ କରିବେନି। 2.5 ଇଞ୍ଚରୁ କମ୍ କଲେ ସ୍ଲିଭ୍ସର ଗୋଲାଇ ପରଫେକ୍ଟ ଆସିବନି। ସ୍ଲିଭ୍ସର ଫ୍ରଣ୍ଟ ସାଇଡ଼୍ରେ ଆଉ ବ୍ୟାକ୍ ସାଇଡ଼୍ରେ ଦୁଇ ସାଇଡ଼୍ରେ ସାରା କପଡ଼ା ଜମିବ, ପରଫେକ୍ଟଲି ସ୍ଲିଭ୍ସଟା ଦେଖାଯିବନି। ତାପରେ ଆମେ ଏ ଲାଇନ୍କୁ ସିଧା କରିଦେବା। ତାପରେ ସ୍ଲିଭ୍ସର ଗୋଲାଇର ମାପ ଲଗାଇବା 8 ଇଞ୍ଚ। ଚେଷ୍ଟର ସାଇଜ୍ ଆମର ଅଛି 36। 36 ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ, ସେଥିରୁ ଆମେ 1 ଇଞ୍ଚ କମ୍ କରିବା, ତାହେଲେ 8 ଇଞ୍ଚ। ଏପଟକୁ ଏକ୍ସଟ୍ରା ମାର୍ଜିନ୍ ଆମେ ନେଇନେବା 2 ଇଞ୍ଚ। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ ମୁଁ ଏଠି 3.5 ଇଞ୍ଚ ନେଉଛି। ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା ପାଇଁ ଯେଉଁଠି ଆପଣ ବ୍ୟାକ୍ ସାଇଡ଼୍ର ଗୋଲାଇ ଲଗାଇଲେ, ତାଠୁ ଆପଣ 1.5 ଇଞ୍ଚ ବା 2 ଇଞ୍ଚ ପଛକୁ ଯାଆନ୍ତୁ। ମୁଁ 2 ଇଞ୍ଚ ପଛକୁ ଯାଇଛି। ଏବେ ଦୁଇଟା ସାରା ପଏଣ୍ଟକୁ ଆଣିକି ଏ ପଏଣ୍ଟ ସହିତ ମିଶାଇବା। ସ୍ଲିଭ୍ସକୁ ଆପଣ ଏମିତି ବୁଲେଇ ଦିଅନ୍ତୁ। ବୁଲେଇ ଦେଇକି ତାପରେ ଧୀରେ ଧୀରେ ଆପଣ ଡଟ୍ ଡଟ୍ କରିକି ମିଶାନ୍ତୁ। ତାପରେ ଆମେ ସ୍ଲିଭ୍ସର ମହୁରୀର ମାପ ଲଗାଇବା। ତାପରେ ସ୍ଲିଭ୍ସର ଏକ୍ସଟ୍ରା ମାର୍ଜିନ୍ ନେଇନେବା 2 ଇଞ୍ଚ। ଏବେ ଉପର ଦୁଇଟା ପଏଣ୍ଟକୁ ତଳ ପଏଣ୍ଟ ସହିତ ଯୋଡ଼ିଦେବା। ଏବେ ଆମେ ସ୍ଲିଭ୍ସକୁ କାଟି ନେବା। ଫ୍ରଣ୍ଟ ସାଇଡ଼୍ର ଇଏ ହେଉଛି ଆମର ଉପର ପାର୍ଟ। ଗୋଟେ ସାଇଡ଼୍ର ଆମର ମାପ ଲାଗିଛି, ଆଉ ଗୋଟେ ସାଇଡ଼୍ର ଆମେ ମାପ ଲଗେଇ ନେବା। ଷ୍ଟିଚ୍ କଲାବେଳେ ଆମକୁ ସୁବିଧା ହେବ। ୟୋକ୍ ପଟିର ଗୋଟେ ସାଇଡ଼୍ର ମାପ ଲାଗିଛି, ଆଉ ଗୋଟେ ସାଇଡ଼୍ର ଯେଉଁ ସାଇଡ଼୍ର ଲାଗିନାହିଁ ସେଠି ଆମେ ଲଗେଇ ନେବା। ସେମ୍ ପ୍ରୋସେସ୍ର ସ୍ଲିଭ୍ସର ବି ଲଗେଇବା। ସ୍ଲିଭ୍ସର ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆପଣ ମାପ ଲଗେଇବେ, ବ୍ୟାକ୍ ସାଇଡ଼୍ର ଲଗେଇବେନି। ଦୁଇ ସାଇଡ଼୍ର ମୁଁ ଛକି ଚିହ୍ନ ଲଗେଇଲି। ଯେତେବେଳେ ଆମେ ଷ୍ଟିଚ୍ କରିବା ସେତେବେଳେ ଆମକୁ ସୁବିଧା ହେବ। ଏବେ ଇଏ ଅସ୍ତ୍ରକୁ ସାଇଡ଼୍ କରିଦେବା। ମେନ୍ ଫେବ୍ରିକ୍କୁ ଆମେ ବିଛେଇବା। ଯେ ଅସ୍ତ୍ରକୁ ଯେମିତି ଡବଲ୍ ଫୋଲ୍ଡ କରିକି ବିଛେଇଥିଲି, ମେନ୍ ଫେବ୍ରିକ୍କୁ ସେମିତି ଡବଲ୍ ଫୋଲ୍ଡ କରିକି ରଖିଛି। ସୁଲଟା ସାଇଡ଼୍ ମୋର ଭିତର ସାଇଡ଼୍କୁ ଅଛି। ଇଏ ହେଉଛି ଆମ ମେନ୍ ଫେବ୍ରିକ୍ର ଉଲ୍ଟା ସାଇଡ଼୍। ଉଲ୍ଟା ସାଇଡ଼୍ରେ ଆମେ ଅସ୍ତ୍ରକୁ ବିଛେଇବା। ଯେଉଁଠି ଯେଉଁଟା ରଖିବା କଥା ରଖିନେବା। ଯେଉଁଠି ଆମର କୁଡ଼ି ଅଛି, କୁଡ଼ି ସାଇଡ଼୍କୁ ସ୍ଲିଭ୍ସକୁ ରଖିବା। ବ୍ୟାକ୍ ପାର୍ଟ ପାଖକୁ ଏପଟ ସାଇଡ଼୍କି ମୁଁ ରଖୁଛି ଫ୍ରଣ୍ଟ ପାର୍ଟକୁ ଏମିତି। ତାପରେ ରହିଲା ଆମର ୟୋକ୍ ପଟି। ୟୋକ୍ ପଟିକି ଆମେ କେଉଁଠି ବି ରଖିପାରିବା। ମୁଁ ଏପଟ ସାଇଡ଼୍ରେ ରଖୁଛି। ଏବେ ଆମେ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ରଖିକି ଚାରିପଟରୁ ମେନ୍ ଫେବ୍ରିକ୍କୁ କାଟି ନେବା। ପୁରା ବ୍ଲାଉଜକୁ କାଟି ନେଲେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ପୁରା ବ୍ଲାଉଜକୁ କାଟି ସାରିଲା ପରେ ଅସ୍ତ୍ର କପଡ଼ା ଆମର ଆହୁରି ଏତିକି ବଞ୍ଚିଛି। 80 ସେଣ୍ଟିମିଟର କପଡ଼ାରୁ ଏତିକି କପଡ଼ା ଆହୁରି ବଞ୍ଚିଛି। ଆମର ବାକି ଯେଉଁ ପଟି ରହିଲା ସବୁ ଏଥିରୁ ଆମେ କାଟିପାରିବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।